ଓଡ଼ିଶାରେ ପୁଞ୍ଜିନିବେଶ କରିବ ତାଇୱାନ କମ୍ପାନୀ। 43,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଛି। ଏନେଇ ଆଜି ତାଇୱାନ ସିପିସି କର୍ପୋରେସନର ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ସହାୟତା ଯୋଗାଇଦେବେ। ଭାରତୀୟ ତୈଳ ନିଗମ ବା ଆଇଓସିଏଲ୍ରୁ କଞ୍ଚାମାଲ ଆଣିବା ପାଇଁ ଆଲୋଚନା ହୋଇଛି। ଜମି, ଜଳ ଏବଂ ବିଦ୍ୟୁତ୍ ଯୋଗାଇବାକୁ ସରକାର ଆଗ୍ରହୀ ଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଗତକାଲି ପାରାଦୀପ ତାଇୱାନରେ ପ୍ରତିନିଧି ଦଳ ଯାଇଥିଲେ। ପାରାଦୀପରେ ଗ୍ରୀନଫିଲ୍ଡ ପେଟ୍ରୋକେମିକାଲ କ୍ରାକର ପ୍ରୋଜେକ୍ଟ ନିର୍ମାଣ କରାଯିବ। ଏଥିପାଇଁ ବନ୍ଦର କର୍ତ୍ତୃପକ୍ଷ ଏବଂ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ସହିତ ଭିତ୍ତିଭୂମି ଏବଂ ଆନୁଷଙ୍ଗିକ ସହାୟତା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିପାଇଁ 45,000 କୋଟି ଟଙ୍କାର ବୈଦେଶିକ ମୁଦ୍ରା ନିବେଶର ପ୍ରସ୍ତାବ ରହିଛି।
ସିପିସି କର୍ପୋରେସନ ତାଇୱାନ, ଯେଉଁଟାକି ତାଇୱାନର ଗୋଟେ ପ୍ରମୁଖ ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ କମ୍ପାନୀ, ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଭଳିଆ, ସେମାନେ ଆସିଛନ୍ତି ଭାରତକୁ ଏବଂ ଏଠାରେ ବିଭିନ୍ନ ସାଇଟ୍ ଦେଖୁଛନ୍ତି ତାଙ୍କର ନାଫ୍ତା କ୍ରାକର ଏଷ୍ଟାବ୍ଲିଶ କରିବା ପାଇଁ। ସେହି ସମ୍ବନ୍ଧରେ ସେମାନେ ଓଡ଼ିଶା ବି ଆସିଛନ୍ତି ଏବଂ କାଲି ପାରାଦୀପ ବୁଲିକି ଦେଖିଛନ୍ତି, ପାରାଦୀପ ପୋର୍ଟ ଏବଂ ପୋଟେନ୍ସିଆଲ ସାଇଟ୍ ଦେଖିଛନ୍ତି। ଏବଂ ଆଜି ଆମ ସହିତ ପ୍ରଥମରେ ମୋ ଲେଭେଲରେ ଗୋଟେ ବୈଠକ ହେଇଥିଲା, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ମିଟିଂ ହେଇଥିଲା। ତାଙ୍କୁ ଆଶ୍ୱାସନ ଦେଇଛୁ ଯେ ଯାହା ଦରକାର ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର, ଜମି, ଜଳ, ବିଜୁଳି ଏବଂ ଇନସେଣ୍ଟିଭ ଏଟସେଟ୍ରା, ସେଇଟା ଓଡ଼ିଶା ସରକାର ସେମାନଙ୍କୁ ଯୋଗାଇ ଦେବ। ସେମାନେ ର ମେଟେରିଆଲ ପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଉପରେ ନିର୍ଭରଶୀଳ ଅଛନ୍ତି ଏବଂ ସେମାନେ ସେଇଥିପାଇଁ ସେମାନେ ଅଲଗାରେ ଆଇଓସି ସହିତ ବି କଥାବାର୍ତ୍ତା କରିଛନ୍ତି। ଏବଂ ଏଇ ଯଦି ଓଡ଼ିଶାରେ ସେ ଏଇ ଇନଭେଷ୍ଟମେଣ୍ଟ କରିବାକୁ ସେମାନେ ନିଷ୍ପତ୍ତି ନିଅନ୍ତି, ତାହେଲେ ପ୍ରାୟ 43,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଇପାରିବ। ବର୍ତ୍ତମାନ ଆମେ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି ଆମେ ଯୋଗାଇ ଦେବା ପାଇଁ ତାଙ୍କୁ ଏସ୍ୟୁରାନ୍ସ ଦେଇଛୁ। ପାରାଦୀପ ପୋର୍ଟ ଟ୍ରଷ୍ଟ ବି ଆମ ସହିତ ଅଛି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ପାଇଁ ପାରାଦୀପ ଠାରେ, ଏବଂ ଆମେ ଆଶା କରୁଛୁ ଯେ ସେମାନେ ତାଙ୍କ ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରିବେ।
This mega project, this petrochemical project, CPC and our downstream partner, we have a mega project invested in India, whether in West or in East, yeah, whether in Mundra or in Odisha, we propose to invest India. This mega project is estimate to 6.6 billion US dollar.